ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଇଙ୍କ ପୀଠରେ ନବରାତ୍ର ପାଇଁ ସ୍ବତନ୍ତ୍ର ରୀତିନୀତିରେ ଚାଲିଛି ପୂଜାର୍ଚ୍ଚନା। ପ୍ରତିଦିନ ମାଙ୍କୁ ଶୃଙ୍ଗାର କରାଯାଇ ପୂଜା କରାଯାଉଛି। ନବରାତ୍ର ଜାଗର ପାଇଁ ପୂଜକମାନେ ଭକ୍ତମାନଙ୍କ ପାଇଁ ମାନସିକ ଜାଗର ଜାଳୁଛନ୍ତି। ଚଳିତ ବର୍ଷ କୋଭିଡ ପାଇଁ ଭକ୍ତଙ୍କୁ ମନ୍ଦିର ବାରଣ ହୋଇଛି। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି ସମ୍ବଲପୁରରୁ ଆମ ପ୍ରତିନିଧି ଭବାନୀ ଯୋଡ଼ି ହୋଇଛନ୍ତି। ଭବାନୀ, ନବରାତ୍ର ଚାଲିଛି ବର୍ତ୍ତମାନ ଏବଂ ବର୍ତ୍ତମାନ କେଉଁ ବେଶରେ ମା ଦର୍ଶନ ଦେଉଛନ୍ତି, ସମ୍ବଲପୁରରେ ମାହୋଲ କେମିତି ଦେଖୁଛନ୍ତି?
ଦେଖନ୍ତୁ ସୁଶ୍ରୀ, ସମ୍ବଲପୁରର ଇଷ୍ଟଦେବୀ ହେଉଛନ୍ତି ମା ସମଲେଶ୍ୱରୀ ଏବଂ ମା ସମଲେଶ୍ୱରୀଙ୍କ ଠାରେ ପୁରା ସମ୍ବଲପୁରବାସୀ ନୁହନ୍ତି, ସାରା ପଶ୍ଚିମାଞ୍ଚଳବାସୀ ଏଠି ତାଙ୍କ ପ୍ରତି ଆସ୍ଥା ରଖିଥାନ୍ତି ଏବଂ ଏଇ ନବରାତ୍ର ସମୟରେ ବହୁ ସଂଖ୍ୟାରେ ଭିଡ଼ ମଧ୍ୟ ହେଇଥାଏ। ଦୂର ଦୂରାନ୍ତରୁ ଆସିଥାନ୍ତି ଭକ୍ତମାନେ ଏଠି ମାଆଙ୍କୁ ଦର୍ଶନ କରିବା ପାଇଁ। 9 ଦିନ ପର୍ଯ୍ୟନ୍ତ 9ଟି ବେଶରେ ମାଆଙ୍କୁ 9ଟି ରୂପ କରାଯାଇଥାଏ ଏବଂ 9ଟି ରୂପରେ ଏଠି ପୂଜା ପାଇଥାନ୍ତି, ଶୃଙ୍ଗାର କରାଯାଇଥାଏ ପ୍ରତିଦିନ ଭିନ୍ନ ଭିନ୍ନ ଭାବରେ। ତେବେ ଚଳିତ ବର୍ଷ କରୋନା କଟକଣା ରହିଛି ଏବଂ ଏଇ କରୋନା କଟକଣା ଯୋଗୁଁ ମନ୍ଦିରର କବାଟ ବନ୍ଦ ରହିଛି। ଭକ୍ତମାନେ ଯେଉଁ ଆସୁଛନ୍ତି ସେମାନେ ଦର୍ଶନ କରିପାରୁନାହାନ୍ତି। ଯେଉଁ କିଛି ଅଳ୍ପ ଭକ୍ତ ଆସୁଛନ୍ତି ସେମାନେ ବାହାରେ ରହି ମାଆଙ୍କୁ ଦର୍ଶନ କରୁଛନ୍ତି, ମାଆଙ୍କର ଧ୍ୱଜା ଦେଖୁଛନ୍ତି, ମାଆଙ୍କର ଧ୍ୱଜା ଦେଖିକରି ସନ୍ତୁଷ୍ଟ ହେବାକୁ ବାଧ୍ୟ ହେଉଛନ୍ତି। ଏବଂ ଯଦି କହିବା ନବରାତ୍ରର ବର୍ତ୍ତମାନ ପୂଜା ଚାଲିଛି ଏବଂ ଆଜି ହେଉଛି ପଞ୍ଚମୀ ତିଥି। ମା ସ୍କନ୍ଦମାତା ରୂପରେ ଏଠି ପୂଜା ପାଉଛନ୍ତି। ଯଦିଓ ଏଠି ବେଶ କରାଯାଏ ନାହିଁ, ତଥାପି ପ୍ରତିଦିନ ଭିନ୍ନ ଭିନ୍ନ ରୂପ କଳ୍ପନା କରାଯାଇ ତାଙ୍କର ସେଇ ହିସାବରେ ପୂଜାର୍ଚ୍ଚନା କରାଯାଇଥାଏ ଏବଂ ଆଜି ସ୍କନ୍ଦମାତା ରୂପରେ ମା ପୂଜା ପାଉଛନ୍ତି ଏବଂ ବହୁ ସଂଖ୍ୟାରେ ଲୋକ ଆସୁଛନ୍ତି, ବାହାରେ ମାଆଙ୍କୁ ଦର୍ଶନ କରୁଛନ୍ତି ଏବଂ ଯାଉଛନ୍ତି ମଧ୍ୟ। ଆମ ପାଖରେ ଜଣେ ଭକ୍ତ ଅଛନ୍ତି, ତାଙ୍କ ସହିତ କଥା ହେବା, କେମିତି ଅନୁଭୂତି ରହୁଛି ଚଳିତ ବର୍ଷ କରୋନା ପରିସ୍ଥିତିକୁ ନେଇ ଏବଂ ଯେହେତୁ ମନ୍ଦିର ବନ୍ଦ ରହିଛି, କ'ଣ କେମିତି ଲାଗୁଛି? ଏହି ସମୟରେ ମାଆଙ୍କୁ ଦର୍ଶନ କରିବା ପାଇଁ ଗୋଟେ ଭିନ୍ନ ଅନୁଭୂତି ରହିଥାଏ, କିନ୍ତୁ ଏବେ ଯେଉଁ ବନ୍ଦ ରହିଛି ଯାଇକରି ଭିତରକୁ ଦର୍ଶନ କରିପାରୁନାହାନ୍ତି, କେମିତି ଲାଗୁଛି?
ସମକୁ ଜୁହାର, ଜୟ ମା ସମଲେଶ୍ୱରୀ। ପଶ୍ଚିମ ଓଡ଼ିଶାର ଇଷ୍ଟଦେବୀ ହେଉଛନ୍ତି ସମଲେଶ୍ୱରୀ। ପ୍ରତିବର୍ଷ ଶାରଦୀୟ ନବବର୍ଷରେ ନବରାତ୍ରିରେ ମାଙ୍କର 9ଟା ରୂପରେ ଭିନ୍ନ ଭିନ୍ନ ରୂପେ ପୂଜା ପାଏସନ୍। କିନ୍ତୁ ଇ ବର୍ଷ କରୋନା ମହାମାରୀ ଲାଗି ଆମେ ମାଙ୍କୁ ପ୍ରତ୍ୟକ୍ଷ ଭାବରେ ଦର୍ଶନ କରି ନାଇଁ ପାରବାର୍। ଲୋକମାନେ ଅଖଣ୍ଡ ଦୀପ ଜଲାଉଛନ୍ ଏବଂ ଅନଲାଇନରେ ତାହା ସେଟା ସେମାନେ ଦେଖୁଛନ୍। ତ ଆଉ ମନ୍ଦିର ଭିତରେ ଯେମିତି ଭକ୍ତ ଲାଗି ଭଗବାନ ଆଉ ଭଗବାନ ଲାଗି ଭକ୍ତ, କିନ୍ତୁ ଏ ବର୍ଷ ଶ୍ରଦ୍ଧାଳୁମାନେ ବିଲକୁଲ ବି ସମଲେଇ ମନ୍ଦିର ଯାଇ ନାଇଁ ପାରବାର୍। ଅସୁବିଧା ବହୁତ ଲାଗୁଛେ, କିନ୍ତୁ କରୋନା ମହାମାରୀ ଲାଗି କହିକରି ଆମେ ସବେ ବି ସେ ବିଷୟରେ ମାନେ ଅବଗତ ଅଛୁଁ, ସେଥିର୍ଲାଗି କହିକରି ଆମେମାନେ ବି ଭିଡ଼ ନାଇଁ କରିକିରି କହୁଛନ୍। କିନ୍ତୁ ମାଆଙ୍କର ନବରାତ୍ରିରେ ଯେପରି ଭାବରେ ସ୍ୱତନ୍ତ୍ର ପୂଜା ହୁଏ, ଚଣ୍ଡୀପାଠ ହୁଏ, ସେ ସବୁ ଚାଲିଛି।
ସବୁ ବିଧି ଚାଲିଛି
ଭିତରେ ମାଆଙ୍କର ରୀତିନୀତି ସବୁ କର୍ମ ଚାଲୁଛି, ଆମେ କିନ୍ତୁ ପ୍ରତ୍ୟକ୍ଷ ଭାବରେ ଦର୍ଶନ କରିପାରୁ।
ଯାହା ଶୁଣୁଥିଲେ, ମାଆଙ୍କର ରୀତିନୀତି ଭିତରେ ସବୁକିଛି ନିର୍ଦ୍ଧାରିତ ସମୟରେ ନିର୍ଦ୍ଧାରିତ ଢଙ୍ଗରେ ଚାଲିଛି, କିନ୍ତୁ ଭକ୍ତମାନେ ଯାଇକରି ଦର୍ଶନ କରିପାରୁନାହାନ୍ତି ଏବଂ ବାହାରୁ ଥାଇ ସେମାନେ।
ନିହାତି, ଏବଂ ଯେହେତୁ ଦର୍ଶନ କରିପାରୁନାହାନ୍ତି ଭକ୍ତମାନେ ଅଫସୋସ ଜାହିର କରିଛନ୍ତି, କିନ୍ତୁ ସେ ମାହୋଲ ଏବେ ବି ରହିଛି, ଭକ୍ତିଭାବ ଏବେ ବି ରହିଛି। ବହୁତ ବହୁତ ଧନ୍ୟବାଦ। ଭବାନୀ ଥିଲେ ପ୍ରତିନିଧି, ଆଲୋଚନା କରିଥିଲେ ଭବାନୀଙ୍କ ସହିତ।